ରାତିଟା ମତେ ଅଲଗା ଅଲଗା ଲାଗୁଛି। ଏ ରାତିର ବହଳ ଅନ୍ଧାର ତୁ ତେଜ କଥା ମନେ ପକେଇ ଦଉଛି। ମୋ ବୋଉ ପାଇଁ ସିନା ମୁଁ ପୂଜା ମ୍ୟାଡ଼ାମଙ୍କ ପ୍ରସ୍ତାବରେ ରାଜି ହେଇଗଲି, କିନ୍ତୁ ଗୋଟେ ପରସ୍ତ୍ରୀ ସହ ରାତି କଟେଇବାକୁ ମୋ ବିବେକ
ବି ମତେ ବାଧା ଦଉଛି। କିନ୍ତୁ ମୋ ସ୍ୱାମୀଙ୍କର ପ୍ରତିଶ୍ରୁତି, ମୋ ଦେଢ଼ଶୁରଙ୍କ ଇଚ୍ଛା, ଆଜି ମୁଁ ବନ୍ଧା ପଡ଼ିଯାଇଛି। ଏଇ ଶୀତଳ ପବନ, ଜହ୍ନ ଆଲୁଅ ଅପେକ୍ଷାରେ ମତେ କେତେ କଥା କହିଦେଇ ଯାଉଛି।
ଆଉ ସେତ ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି? ଏଇ ନିଅନ୍ତୁ ମ୍ୟାଡ଼ାମ, ଲୁହ ପୋଛି ଦିଅନ୍ତୁ। କଣ ଦେଖୁଛନ୍ତି ମ୍ୟାଡ଼ାମ? କଣ ଦେଖୁଛନ୍ତି ମ୍ୟାଡ଼ାମ? ଏଇ ଚିରା ସାର୍ଟକୁ ମୁଁ ମୋ ପାଖରେ ରଖି ମୋର ହଜି ଯାଇଥିବା ସାନ ଭଉଣୀ କଥାଟା ମୋର ସବୁବେଳେ ମନେ ପଡ଼େ।
ତମେ ତୁମ ସାନ ଭଉଣୀକୁ ବହୁତ ଭଲ ପାଅ ନା? ତମେ ସାନ ଭଉଣୀକୁ ବହୁତ ଭଲ ପାଅ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ ତା ସ୍ମୃତିକୁ ସାଇତି ରଖିଛ।
ହଁ, ମୁଁ ସିନା ସେ ମାଙ୍କିଡ଼ିକୁ ଚିଡ଼ାଏ, ହେଲେ ମୁଁ ତାକୁ ଭାରି ଭଲ ପାଏ। ସେଦିନ ସେ ମାଙ୍କିଡ଼ି ମୁଇଟା ମୋ ସାର୍ଟରେ ଗଦ ଲେଖି ଦେଇଥିଲା, ଆଉ ମୁଁ ରାଗି ଯାଇ ତାକୁ ବହୁତ ମାରିଥିଲି। ଆଉ ସେ ରାଗରେ ମୋ ସାର୍ଟଟାକୁ ଟାଣି ସେ ଚିରି ଦେଇଥିଲା, ଆଉ ଅଧା ଥିଲା ମୋ ହାତରେ।
ଆଉ ଅଧା ଥିଲା ମୋ ହାତରେ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ କିଏ ଜାଣେ କେବେ ଭାଙ୍ଗି ଦିଏ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଈଶ୍ୱର, ଏ ସୃଷ୍ଟିର ନିୟମକୁ ଭାଙ୍ଗିବା ଆଗରୁ ତମେ ଆମ ଭାଇ ଭଉଣୀକୁ ଏକାଠି କରିଦେଲ। ତମକୁ କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ ତମକୁ। ଏଇ, ଗୋଟେ କାମ କରିବା, ଚାଲ ଆମେ ଆମ ଲୋକକୁ ସବୁ ସତ କଥା କହିଦେବା, ଆଉ ଗୌରବକୁ ସବୁ ସତ କଥା କହିଦେବା, ତାପରେ ବାପା ବୋଉକୁ ଖୋଜିବା। ସତ କହୁଛୁ ନା? ସତ କହୁଛୁ?
ସତ କହୁଛି।